Yes, at last we have Siddhi. So thank you so much, Siddhi, for coming and making this video possible. So Hero ର ନୂଆ ସ୍କୁଟର ଯୋଉଟା କି Hero Xoom, go big go zoom, କେମିତି ଲାଗିଲା?
ବହୁତ ହି ବଢ଼ିଆ ଲାଗିଲା। This is amazing. ବହୁତ ହି ବଢ଼ିଆ ଅଛି। ଲାଇକ୍ ସିଟ୍ ଯେଉଁଟା ଅଛି, ବସିବା ପାଇଁ ବହୁତ କମ୍ଫର୍ଟେବଲ୍ ଲାଗୁଛି। ତଳେ ଯେଉଁଟା ଫୁଟ୍ ରଖିବା ପାଇଁ ବି ଦିଆହେଇଛି, ସ୍ପେସ୍ଟା ବହୁତ ହି ଜ୍ୟାଦା ସ୍ପେସ୍ ଅଛି। ଲାଇକ୍ ଆମେ ହେଲମେଟ୍କୁ ବି ଯେତେବେଳେ ଆମେ ରଖିକି ଚଲେଇ ପାରିବା, ତ ସେତିକି ସ୍ପେସ୍ ଅଛି। ଆଣ୍ଡ ଏଇ ସାଇଡ଼୍ରେ ମାନେ ଯେଉଁ ଯେଉଁ ବୁଲେଇଲା ବେଳକୁ ସେ ଯେଉଁ ଲାଇଟ୍ଟା ଲାଗୁଛି, ସିରିୟସଲି ବହୁତ ହି ବଢ଼ିଆ ଲୁକ୍ ଦେଉଛି ଏଇଟା। ଲାଇକ୍ ଦିନ କଥା ତ ମୁଁ ଜାଣିନି, ବଟ୍ ରାତିରେ ଚଲେଇଲା ବେଳକୁ ସିରିୟସଲି ବହୁତ ସୁନ୍ଦର ଦେଖାଯିବ। ଯେ ଷ୍ଟାଣ୍ଡ ନ କାଢ଼ିବା ଯାଏଁ ଗାଡ଼ି ଷ୍ଟାର୍ଟ ହେବନି। ଲାଇକ୍ ଭାବୁଛି ମୁଁ କେତେ ଜଣଙ୍କର ଜୀବନ ଏଠି ବଞ୍ଚିବ ହେଲା। ଲାଇକ୍ ସେଥିପାଇଁ କି ବହୁତ ଆକ୍ସିଡେଣ୍ଟ ହୁଏ, ତ ଏଇଟା ଯଦି ନ ଖୋଲିବ ତାହେଲେ ଷ୍ଟାର୍ଟ ହିଁ ହେବନି ନା। ତ ବହୁତ ବଢ଼ିଆ ଫିଚର୍ ଏଇଟା ଗୋଟେ।
ଏକ୍ଜାକ୍ଟଲି, ସେ ଯୋଉ ମେନ୍ ପଏଣ୍ଟସ୍ ଯୋଉ କହିଛୁ, ଫାର୍ଷ୍ଟ ହେଉଛି ଟର୍ନ ଯେବେ ଆମେ କରୁଛୁ, ସୋ ଅଟୋମେଟିକଲି ଯେବେ ଆମେ ସ୍ଲାଇଟ୍ ଟର୍ନ କରୁଛୁ, ତ ଟର୍ନ କରୁ କରୁ ଏଇଠି ଗୋଟେ ଲାଇଟ୍ ଇଣ୍ଡିକେଟର ଆସିବ। ସେଇଟା ବହୁତ ଗୋଟେ ନୂଆ ଫିଚର ଯୋଉଟା ଆଡ୍ ଅନ୍ କରିଛି ଗୋଟେ ଇ ଯୋଉ 110 cc ଗାଡ଼ିକୁ ଗୋଟେ ଅପଗ୍ରେଡ୍ ହିରୋ କରିଛି, ଯୋଉଟାକି ଅଲଗା କେଉଁ ସ୍କୁଟରରେ ଏବେ ଯେ ଦେଇନି, ଯୋଉ ପାର୍ଟିକୁଲାରଲି ଜୁମ୍ ସ୍କୁଟରରେ ଏବେ ଯେ ଦେଇଛି। ସୋ ସେଇଟା ଗୋଟେ ଆଡ୍ ଅନ୍ ଫିଚରଟା। ତା ସାଙ୍ଗେ ସାଙ୍ଗେ ଯୋଉ ଆଡ୍ ଅନ୍ ଯୋଉ ଜିନିଷ କହିଛୁ, ଗୋଟେ ଜିନିଷ ଲାଗି ବସ୍ରେ ଜୀବନ ବଞ୍ଚିବ, ଯୋଉଟାକି ଆମର ସାଇଡ୍ ଷ୍ଟାଣ୍ଡ ଲାଗି ଗୋଟେ ଜୀବନ ବଞ୍ଚିବ ବୋଲି କହୁଛୁ, ସେଟା ଆବସଲ୍ୟୁଟଲି ଆମେଜିଂଲି ଟ୍ରୁ। ତ and add on Bluetooth connectivity ଦେଇଛି, USB port ଦେଇଛି, ଆଣ୍ଡ ସିରିୟସଲି ତାର ଯୋଉ କଲର୍ ଭେରିଏଣ୍ଟସ୍ ଅଛି।
ଗାଡ଼ିର କଲର୍ ମେନ୍ ହେଲା ବହୁତ ହି ବଢ଼ିଆ ଲାଗୁଛି। ଆଉ ଯେଉଁ ଷ୍ଟାଇଲରେ ଗାଡ଼ିଟା ଅଛି, ଲାଇକ୍ ବହୁତ ଷ୍ଟାଇଲିଶ ବି ଅଛି ଗାଡ଼ିଟା। ତ ଆଜିକାଲି ଏ ଜମାନାରେ ତ ସମସ୍ତଙ୍କୁ ଭଲ ହିଁ ଲାଗିବ ଏଇଟା ଧରିବା ପାଇଁ।
ଏକ୍ଜାକ୍ଟଲି। ତ ମୋତେ ତ ବହୁତ, ମୁଁ ପର୍ସନାଲି ମୋତେ ଯେମିତି କହୁଛୁ, ଅବଭିୟସଲି ଆମେ ଗାଡ଼ିର ରିଭ୍ୟୁ ଦେଉଛୁ ବୋଲି ଆମକୁ ଭଲ ଲାଗୁନି, ଆମେ ଜେନ୍ୟୁନଲି ତାକୁ
ଆକ୍ଚୁଆଲିରେ ମୁଁ କହୁଛି, ବହୁତ ବଢ଼ିଆ ହେଇଛି।
So friends, this is the all-new Hero Xoom, company's latest entry in the huge and popular 110 cc segment. This scooter has unique colors and style, which will definitely gonna attract the youth as well as the mid-age people. It has a big add-on feature, that is cornering bending lights, which will definitely gonna attract each and every rider. It has a bigger in style with aerodynamic design, with digital speedometer, real-time mileage indicator, Bluetooth connectivity, USB port. It has a bigger and wider tires, H-shape LED lamps. If you are looking for a scooter worth for your money, then definitely this is gonna be a best choice for you people.